ବୋଧହୁଏ ଆଉ ହ୍ୟୁମାନ ଆମେ ପାଇବାନି, ତ he is the only one.
ଆଜି ପରଠାରୁ ସେ ସଙ୍ଗୀତ ଷ୍ଟପ୍ ହେଇଯିବ, ଆଉ ଆଗକୁ ଯାଇପାରିବନି। ପୁଣି ବମ୍ବେ ସିଙ୍ଗର ଖୋଜା ପଡ଼ିବ ପୁଣି ନିହାତି। ଆଉ ସେଇ ଯେଉଁ ଗୀତ ଆପଣ ହିଟ୍ ପରେ ହିଟ୍ ଶୁଣୁଥିଲେ, ସେ ଗୀତ ଶୁଣିବା ଆପଣ ନିହାତି ବନ୍ଦ ହେଇଯିବ। କିଛି କହିବା ପରିସ୍ଥିତିରେ ଆମେ ନାହୁଁ। ଆଉ ତ ଏତିକି କହିବି, ହ୍ୟୁମାନ ସାଗରକୁ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ହ୍ୟୁମାନ ସାଗର ଓଡ଼ିଶାର ଏକମାତ୍ର ସିଙ୍ଗର, ଯାହାଙ୍କ ପାଇଁ ଆଜି ଓଡ଼ିଶା ସଙ୍ଗୀତ ଏଇଠି ପହଞ୍ଚିଛି। କେବେ କ'ଣ ଆଗରୁ ହେଇଥିଲା, ମୁଁ ସେ କଥା ମୁଁ ଆଲୋଚନା କରୁନି। ହ୍ୟୁମାନ ସାଗର ଯେବେଠାରୁ ଆସିଛନ୍ତି, ସେବେଠାରୁ ଓଡ଼ିଶା ସଙ୍ଗୀତ ଏଇ ଜାଗାରେ ପହଞ୍ଚି। ଆଉ ମୋତେ ଲାଗୁଛି ଆଜି ପରଠାରୁ ସେ ସଙ୍ଗୀତ ଷ୍ଟପ୍ ହେଇଯିବ, ଆଉ ଆଗକୁ ଯାଇପାରିବନି।
ସେଥିପାଇଁ ପାଖାପାଖି ଦୁଇ ଦୁଇ ଜଣ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଲେ, ଅଭିଜିତ ଦାଦା ଆଉ ହ୍ୟୁମାନ ଭାଇ।
ନା, ଦାଦା ସୁସ୍ଥ ଅଛନ୍ତି, ଦାଦା ଭଲ ହେଇଯିବେ। ହଁ ଆଜ୍ଞା, ତେଣୁ ଦାଦା ସୁସ୍ଥ ହେଇ ନିଶ୍ଚୟ ଫେରିବେ। ଆଉ ଏକଥା କହିବି ଯେ ହ୍ୟୁମାନ ସାଗର ଯାହା ଓଡ଼ିଶା ସଙ୍ଗୀତ ପାଇଁ ଅବଦାନ ଅଛି, ତେଣୁ ସେ ଜାଗା ଆଉ କିଏ ପୂରଣ କରିପାରିବେ ନାହିଁ ଏବଂ ସେ ଜାଗା ସେଭଳିଆ ଖାଲି ରହିଥିବ। ନିକଟ ଅତୀତ ଭବିଷ୍ୟତରେ କେହି ବି ସେ ସ୍ଥାନ ପୂରଣ କରିପାରିବେ ନାହିଁ। ତାଙ୍କ ବିନା ସଙ୍ଗୀତ ଅଧୁରା ହେଇଯିବ ଓଡ଼ିଶା ସଙ୍ଗୀତ। ପୁଣି ବମ୍ବେ ସିଙ୍ଗର ଖୋଜା ପଡ଼ିବ ପୁଣି ନିହାତି। ଆଉ ସେଇ ଯେଉଁ ଗୀତ ଆପଣ ହିଟ୍ ପରେ ହିଟ୍ ଶୁଣୁଥିଲେ, ସେ ଗୀତ ଶୁଣିବା ଆପଣ ନିହାତି ବନ୍ଦ ହେଇଯିବ। ସେ କଥା ଡକ୍ଟର କହିବେ, ସେ ବିଷୟରେ ଆମେ ଜାଣିନୁ କିଛି।
ଏବେ ରିସେଣ୍ଟଲି ହିଁ ଆମର ଥିଲା ଅଡ଼ିଓ ରିଲିଜ୍, ସେଇଠି ବହୁତ ଖୁସି ଥିଲା, ବହୁତ ଜଲି ଥିଲା। ଆଉ ମୁଁ ତାକୁ ପଚାରିଲି ଯେ ତୋ ଦେହଟା କ'ଣ ଖରାପ ଅଛି କି? ତ ସେ କହିଲା, ନାଇଁ ଭାଇ, ଟିକେ ଦେହ ଭଲ ନାହିଁ। ଆଉ ମୁଁ କହିଲି, ତୁ ଚାଲୁନୁ ଡକ୍ଟର ପାଖରେ, ଭଲ ଡକ୍ଟର ଦେଖେଇବା। ସୋ ସେ କହିଲା, ନାଇଁ, ମୁଁ ଅଲରେଡ଼ି ଦେଖେଇକି ମେଡ଼ିସିନ୍ସ ନେଉଛି ଆଣ୍ଡ ମୁଁ ଠିକ୍ ହେଇଯିବି। ମୁଁ କହିଲି, ନାଇଁ, କିଛି ଅସୁବିଧା ହେବନି। ଆଉ କିଛି କହିପାରୁନି ତ।
ନିଜ ଦେହଟାକୁ କେବେ ସେ ଦେଖିଲେନି, ସବୁବେଳେ ଲୋକଙ୍କ ଖୁସି, ମୁଁ ଆଜି ଶୋ ରଖିଛି, ଲୋକ ଖରାପ ଭାବିବେ, ଲୋକ ପାଖକୁ ଯିବେ।
ଆର୍ଟିଷ୍ଟ ସବୁବେଳେ ମାନେ ତା ଭିତର ଯେଉଁ ଥାଏ କଷ୍ଟଟା କେବେ ଦେଖାଏନି। ସେ ସବୁବେଳେ ହସୁଥାଏ ଏବଂ ଲୋକଙ୍କୁ ହସିବା ପାଇଁ ଚେଷ୍ଟା କରେ, ଆଣ୍ଡ ହ୍ୟୁମାନ୍ is human. ତ ସବୁ କିଛି ମନେ ପଡ଼େ ମୋତେ। ସେ ବହୁତ ଭଲ ପାଏ, ବହୁତ ରେସପେକ୍ଟ କରେ ସବୁ ସମସ୍ତଙ୍କୁ। ଇନଫ୍ୟାକ୍ଟ ମୋତେ କ'ଣ, ସମସ୍ତଙ୍କୁ ସେ ବହୁତ ରେସପେକ୍ଟ କରେ। ଆଣ୍ଡ ବୋଧହୁଏ ଆଉ ହ୍ୟୁମାନ ଆମେ ପାଇବାନି, ତ he is the only one.
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।